ଶୁଣ ହୈମବତୀ, ଶିବ ମୁଣ୍ଡମାଳ। କାହିଁକି ଗଳାରେ ଲମ୍ବାଇ ଅଛନ୍ତି, କହମା କରି ବଚନ? ଆଜ କି ଆନନ୍ଦ ଦିନରେ ମତେ ସର୍ବ ମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ।
ଓମ୍ ଶ୍ରୀ ମା କୃପାମୟୀ, ମୁଁ ଆଜି ମହାପୁଣ୍ୟ ବଳରେ ତୁମ ପଦ ସରୋଜକୁ ଦର୍ଶନ କଲି।
ନାରଦ, ଆଜ କିମର୍ଥେ ଶିବାଗମନା କଲ କି?
ଜନନୀ, ମୁଁ ଆଜି ଗୋଟିଏ ମହାଚିନ୍ତା ସମାଧାନ କରିବାକୁ ଆସିଛି, ଦୟାକରି ମତେ ବୁଝାଇଦେବେ।
ହଁ ନାରଦ, ତୁମର କି ଚିନ୍ତା ଅଛି କି? ତେବେ ପ୍ରକାଶ କର।
ଆଜ କି ଆନନ୍ଦ ଦିନରେ,
ଆଜ କି ଆନନ୍ଦ ଦିନରେ ମତେ ସର୍ବ ମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ। ସର୍ବ ମଙ୍ଗଳା ପୁରେ ପୁରେ ଭକତି କର ତୁମେ କୃଷ୍ଣ, ଆଜ କି ଆନନ୍ଦ ଦିନରେ ମତେ ସର୍ବ ମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ। ଉମା ମହେଶ୍ୱର ଏକ ଆକାମରି କହନ୍ତି ସଂସାର ଜନ। ମୁଁ ଜାଣିଛି ତୁମ୍ଭଠାରେ ସବୁବେଳେ ମାୟା କରନ୍ତି ଈଶାନ, ଆଜ କି ଆନନ୍ଦ ଦିନରେ ମତେ ସର୍ବ ମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ।
ହେ ନାରଦ, ଏ ତୁମ୍ଭେ ଯାହା କହିଲ ଏ ତୁମ୍ଭର ମିଥ୍ୟା ବଚନ। ମୋର ହୃଦୟ ପଞ୍ଚାନନ ମୋଠାରେ କେବେ ମଧ୍ୟ କପଟ କରନ୍ତି ନାହିଁ।
ଘେନ ମୋ ବିନତି।
ଶୁଣ ହୈମବତୀ, ଶିବ ମୁଣ୍ଡମାଳ। କାହିଁକି ଗଳାରେ ଲମ୍ବାଇ ଅଛନ୍ତି, କହମା କରି ବଚନ? ଆଜ କି ଆନନ୍ଦ ଦିନରେ ମତେ ସର୍ବ ମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ। ତୁମ୍ଭଠାରେ ଶିବ ମାୟା ନ କରନ୍ତି, କହୁଛ ସତ୍ୟ ବଚନ। ଭାସେ ଅଭିରାମ କିମ୍ବା ମୁଣ୍ଡମାଳା ଧରିଛନ୍ତି ମନ୍ଦାଗନ, ଆଜ କି ଆନନ୍ଦ ଦିନରେ ମତେ ସର୍ବ ମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ।
ମା ଦୁର୍ଗତି ନାଶିନୀ, ମୁଁ ଆଜି ସ୍ୱର୍ଗଭୁବନ ଯାଇଥିଲି। ଦେବସଭାରେ ହରଗୌରୀଙ୍କର ଚର୍ଚ୍ଚା ହେଉଥିଲା। ଇନ୍ଦ୍ର ବୃହସ୍ପତିଙ୍କୁ ପଚାରିଲେ, ଗୁରୁ, ଶଙ୍କର ମୁଣ୍ଡମାଳ ଧାରଣ କରିଛନ୍ତି କାହିଁକି? ଏହି ପ୍ରଶ୍ନରେ ଦେବସଭା ମଧ୍ୟ ନିଶବ୍ଦ ହୋଇଗଲା। ମୁଁ ମଧ୍ୟ ଏ ବିଷୟରେ ଜାଣିନାହିଁ। ଏହାର ପ୍ରକୃତ କାରଣ ଜାଣିବାକୁ ମୁଁ ଜନନୀଙ୍କ ନିକଟକୁ ଆସିଛି।
ଓ କି ଦୁଃଖର ବିଷୟ! ପ୍ରକୃତ ମୋର ହୃଦୟ ମୋଠାରେ କପଟ କରିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଏକଥାଟି ଜାଣିନାହିଁ। ଶିବଙ୍କର ନିଶ୍ଚୟ ମୋଠାରେ କପଟ ଅଛି। ନାରଦ, ତୁମ୍ଭେ ଯାଅ, ମୁଁ ଏହାର ସିଦ୍ଧାନ୍ତ ବାର୍ତ୍ତା କରିବି। କିଛି ସମୟ ପରେ ସ୍ମରଣ କଲା ମାତ୍ରେ ତୁମ୍ଭେ ଅବିଳମ୍ବେ ଆସି ପହଞ୍ଚିବ।
ହଁ ଜନନୀ, ବିଦାୟ ନେଉଛି। ତୁମ୍ଭେ ଅବିଳମ୍ବେ ସ୍ମରଣ କଲା ମାତ୍ରେ ମୁଁ ଅବିଳମ୍ବେ ଆସି ପହଞ୍ଚିବି। ଶ୍ରୀମନ୍ନାରାୟଣ।
ନାରାୟଣ ନାରାୟଣ।
ଅଧିପତି